ଭଗବତେ ବାସୁଦେବାୟ। ଶୁଭ ସକାଳ ମୋର ପ୍ରିୟ ସାଙ୍ଗ ଓ ଭାଇ ଭଉଣୀମାନେ, ସମସ୍ତଙ୍କୁ ଏହି ଶୁଭ ସକାଳରେ ଶ୍ରଦ୍ଧାର ସହିତ ଭଗବାନଙ୍କୁ ପ୍ରଣାମ ଜଣାଇ, ଆପଣମାନଙ୍କୁ ପ୍ରଣାମ ଜଣାଇ ଶୁଭ ସକାଳର ଶୁଭ କିଛି ବାଣ୍ଟିବାକୁ ଚାହୁଁଛି ଆଜି ଏହି ଦାଢ଼ତା ଭକ୍ତିରେ। ଆପଣମାନେ ଥରୁଟିଏ ଶୁଣନ୍ତୁ ଆଉ ମହାପୁଣ୍ୟଦାୟୀ ଦାଢ଼ତା ଭକ୍ତି। ଏଥିରେ କେତେ ଯେ ଭଗବାନଙ୍କର ନାମର ମହିମା ଏଥିରେ ବର୍ଣ୍ଣନା କରିଛନ୍ତି, ସେଇଥିରୁ ଆପଣ ଜାଣିପାରିବେ। 5 ମିନିଟ୍ ଶୁଣିଲେ, ମୁଁ ତ ବହୁତ ସମୟ ବି କରେନି, ଆପଣ 5 ମିନିଟ୍ ଶୁଣିଲେ ଜାଣିପାରିବେ କେତେ ମହିମା ପ୍ରଭୁ। ଆମେ ସନାତନୀ, ସନାତନ ଧର୍ମ, ଏ ଦାଢ଼ତା ଭକ୍ତି କଳିଯୁଗର ପୁରାଣ ଆଉ ଦାଢ଼୍ୟ ଭକ୍ତି ଏ କେତେ ସୁନ୍ଦର, କେତେ ସୁନ୍ଦରରେ ଲେଖିଛନ୍ତି ଏଥିରେ ରାମଦାସ। ଆଉ କ'ଣ ବା କହିବି, ଆସନ୍ତୁ ଶୁଣିବା ବିଂଶ ଅଧ୍ୟାୟରେ, ମାନେ 20 ଅଧ୍ୟାୟରେ ତିଳଛ ମହାପାତ୍ରଙ୍କ ସମ୍ବାଦ। ଚୈତନ୍ୟ ବାଚ। ଏବେ ହୋ ଶୁଣ ମନରେ, କହିବା ଦୁର୍ଲଭ କଥାଏ। ଦାଢ଼ତା ଭକ୍ତି ରସ ଜ୍ଞାନ ଭକତ ମଧ୍ୟ ମୁଖ୍ୟମାନ। ପୁରୁଷୋତ୍ତମେ ତାର ଘର, ଜାତିରେ ଅଟେ ବିପ୍ରବର। ସେବକ ମଧ୍ୟ ଅଧିକାର, ଶୁଣ ମହିମା ଏତେ ତାର। ତିଳଛ ମହାପାତ୍ର ଘର, ଗୋପବନ୍ଧୁ ଯେ ନାମ ତାର। ଏହାଙ୍କ ଉପର ବଂଶରେ ପ୍ରତାପରୁଦ୍ର ଅମଳରେ ଯେ ଜଗବନ୍ଧୁ ମହାପାତ୍ର, ଶୁଣ କହିବା ତା ଚରିତ। ସକଳ ପାଠ ଶାସ୍ତ୍ର ଜିତା, ଜାଣଇ ସର୍ବଧର୍ମ କଥା। ସର୍ବଦା କାଳେ ଶୁଚିମନ୍ତ, ସର୍ବଦା କାଳେ ଶୁଚିମନ୍ତ, ଭଜନ ମାର୍ଗେ କଷ୍ଟଚିତ। ଶାନ୍ତ ସୁଶୀଳ ସର୍ବଂ ସହ, ସୁଜନ ସଙ୍ଗଙ୍କର ପ୍ରିୟ। ଦୁଃଖୀ ଭୋଜନ ଦିଏ ନିତ୍ୟ, ସ୍ନେହତା ଥାଏ କଥାମୃତେ। ଶ୍ରୀ ନୀଳାଚଳ ପୁରବାସୀ, ପ୍ରଭୁ ପରମ ବ୍ରହ୍ମରାଶି। ଅଶେଷ ପ୍ରାଣୀଙ୍କର ଗତି, କମଳା ଦେବୀ ପ୍ରାଣପତି। ଯେ ସଂକର୍ଷଣ ହଳପାଣି, ରେବତୀ ଦେବୀ ପ୍ରାଣମଣି। ରୋହିଣୀ ଦେବୀଙ୍କ ନନ୍ଦନ, ଅଶେଷ ମୁନିଙ୍କ ବନ୍ଦନ। ସୁଭଦ୍ରା ଦେବୀ ଜଗନ୍ମାତା, ଅଶେଷ ପ୍ରାଣୀ ପଡ଼ିଦାତା। ଏତିନି ଦେବ ସେବା ଦିନେ ବିନେ, ଅନ୍ୟ ନ ଜାଣେ ତାର ମନେ। ପାହାନ୍ତି ଅବକାଶ ଠାରୁ, ପ୍ରଭୁଙ୍କ ପହଡ଼ ସେବାରୁ। ଏଥି ମଧ୍ୟରେ ଯେ ସେବା ଯେତେ, କରୁ ଯେ ଥାଇ ନିତ୍ୟ ନିତ୍ୟେ। କିରୀଟ କର୍ଣ୍ଣଞ୍ଚଳ ଚୂଳ ହାର କେୟୁର ଦଣ୍ଡାମାଳ, ନାନା କୁସୁମେ ହାର ଯେତେ, ତୁଳସୀ ଦଣ୍ଡାର ସହିତେ। ଯେ ଅଷ୍ଟରତ୍ନ ଅଳଙ୍କାର ଭୂଷଣ ପ୍ରଭୁମାନଙ୍କର। ଯେତେବେଳର ସେବା ଯେତେ, ସବୁ ଯେ କରୁଥାଇ ହସ୍ତେ। ଶ୍ରୀମୁଖ ସିଙ୍ଗାର କରିବା, ଯେ ବସ୍ତ୍ରମାନ ପିନ୍ଧାଇବା। ଗନ୍ଧ ଚନ୍ଦନ ଯେ କସ୍ତୁରୀ, ତିଳଛ ସେବା ଆଦି କରି। ଧୂପ ଆଳତି କରିବାର, କର୍ପୂର ଦୀପ ଜଳିବାର। ତାହାର ବିନା ଅନ୍ୟ ନରେ କ୍ଷମ ନୁହନ୍ତି କରିବାରେ। ସେ ପୁଣି ନିଶି ଦିବସରେ, ମନ ବଚନ କର୍ତ୍ତବ୍ୟରେ। କେବଳ ସେବି ଥାଇ ତାଙ୍କୁ, ନ ଜାଣେ ଅନ୍ୟ ଦେବତାଙ୍କୁ। ଦେବ ଦୈବ ଗୁରୁଜନ, ଇଷ୍ଟ ଦେବତା ବନ୍ଧୁଜନ। କେବଳ ପ୍ରଭୁ ଦାରୁ ବ୍ରହ୍ମ, ହେତୁ ନ ଜାଣେ ଅନ୍ୟ କର୍ମ। ସୁତ ଦମ୍ପତି ଦାର ପ୍ରାଣ, ସମର୍ପି ଶ୍ରୀହରି ଚରଣ। ଆନନ୍ଦେ ବଞ୍ଚୁଥାନ୍ତି ଦିନ, କରିଣ ସେ ପ୍ରଭୁ ଭଜନ। ଏମନ୍ତ କେତେ ଦିନ ଅନ୍ତେ, ଶୁଣ ସୁମନ ଏକ ଚିତେ। ଦିନେକ ସେ ମହାରାଜନ, ପ୍ରଭୁ ଦର୍ଶନେ ଆଗମନ। ଅନେକ ସୈନ୍ୟ ସଙ୍ଗେ ଧରି, ପ୍ରତାପ ରୁଦ୍ର ବିଜେ କରି। ବଢ଼ାଇ ବୀର ତୁରିମାନ, ଆଗେ ଶୁଭଇ କମ୍ବୁସ୍ୱନ। ଅନେକ ବାଦ୍ୟ ଘୋର ନାଦ, ଘେନାଇ ଅନେକ ସମ୍ପଦ। ବିଜୟ ଅନେକ ସମ୍ଭାରେ, ପ୍ରବେଶ ହେଲେ କ୍ଷେତ୍ରବରେ। କହୁଁ କହୁଁ ସେ ନରପତି, ପ୍ରବେଶ ସିଂହ ଦ୍ୱାର କତି। ରାଜାଙ୍କୁ ଦେଖିଣ ସେବକେ, ଦେଉଳେ ଧାଇଁ ଗଲେ ଥୋକେ। କହିଲେ ମହାପାତ୍ର ପାଶେ, ନୃପତି ବିଜେ କରିଆସେ। ଦେଉଳେ ପଶିଲେଣି ଆସି, କହୁ କହୁ ଯେ ରାଜା ଦିଶି। ସେ ମହାପାତ୍ର ଦେଖି ତାଙ୍କୁ, ଧାଇଁଲେ ପ୍ରଭୁଙ୍କ ଛାମୁକୁ। ଅତ୍ୟନ୍ତ ଛନ୍ନ ହୋଇ ମନେ, ଉଠିଲେ ରତ୍ନ ସିଂହାସନେ। ଦେଖିଲେ ପ୍ରଭୁଙ୍କ ମଉଳି, କୁସୁମ ନାହିଁ ମନେ ଭାଳି। କି ବୁଦ୍ଧି କରିବି ମୁଁ ଏବେ, ନୃପତି ଆସିଲେଣି ଯେବେ। ପ୍ରଭୁଙ୍କ ମସ୍ତକରେ ଫୁଲ, ଯେ ରାଜପ୍ରସାଦ ଅମୂଲ୍ୟ। ମୂଳ ଏ ରାଜାଙ୍କୁ ଦେବାର, ନଦେଲେ ମହତ୍ଵ ମୋହର। ଏଠାରେ ଆଉ ନ ରହିବ, ମୁଣ୍ଡରେ ହାତ ଦେଲେ ଯିବ। ନିଜ ମସ୍ତକୁ ଫୁଲ ନେଲେ, ପ୍ରଭୁଙ୍କ ମସ୍ତକେ ଥୋଇଲେ। ଏମନ୍ତ ଯାଇ ନୃପବର, ମିଳିଲେ ପ୍ରଭୁଙ୍କ ଛାମୁର। ଯେ ବିଧି ମତେ ଦର୍ଶନ, ସମସ୍ତ ସାରିଲେ ରାଜନ। ପ୍ରଭୁ ଛାମୁରେ ମହାବଳୀ, ପ୍ରସାଦ ଅର୍ଥେ କର ତୋଳି। ତାହା ଦେଖିଣ ମହାପାତ୍ର, ଜଳେ ଧୋଇଲେ କରପତ୍ର। ପ୍ରଭୁ ମସ୍ତକୁ ପୁଷ୍ପ ନେଇ, ନୃପତି ହସ୍ତେ ତାହା ଦେଇ। ରାଜା ପ୍ରସାଦ ଆଣିଦେଲେ, ଘେନି ନୃପତି ଚଳିଗଲେ। ନବରେ ହୋଇଲେ ପ୍ରବେଶ, ଏମନ୍ତ ଦିନ ହେଲା ଶେଷ। ଦିବ୍ୟ ଆସନେ ରାଜା ବସି, ପ୍ରସାଦ ଫୁଲ ଧରି ତୋଷି। ଏ ଏକେ ତ ଯାଇ ଫୁଲ ଗଲା ଶୁକ୍ଳେ ଦିଶଇ ଅତି ଶୋଭା। ତହିଁ ଦେଖିଲେ ବିପରୀତେ ଦିଶିଲା ବାଳ ଗୋଟି କେତେ। ଦେଖି ବିଚାରେ ନୃପରାଣ ଏତ ଅଟଇ ବିଡ଼ମ୍ବନ। ପ୍ରଭୁଙ୍କ ମଥାର ଫୁଲରୁ ବାଳ ଅଇଲା କେଉଁଠାରୁ? ନିଶ୍ଚେ ଏ କଥା ହେଲା ନାଶ ବ୍ରାହ୍ମଣ ମୁଣ୍ଡ ଛଡ଼ା ପୁଷ୍ପ। ପ୍ରଭୁଙ୍କ ଶିରରେ ଥୋଇଲା ପ୍ରସାଦ ବୋଲି ମୋତେ ଦେଲା। ଏମନ୍ତ ବୋଲି ଦଣ୍ଡଧାରୀ ପେଶିଲେ ଲୋକ ଜଣ ଚାରି। ତୁମ୍ଭେରେ ଯାଅ ବେଗ ହୋଇ ତିଳଛ ମହାପାତ୍ର ଠାଇଁ। ଭନ ହୋଇ ଘେନି ଆସ ବିଳମ୍ବ କଲେ ଯିବ ନାଶ। ଆଜ୍ଞା ପ୍ରମାଣେ ବେଗେ ଗଲେ ଦେଉଳେ ପ୍ରବେଶ ହୋଇଲେ। ମହାପାତ୍ରଙ୍କୁ ଘେନି ଗଲେ ନୃପତି ଉଭା କରାଇଲେ। ଦେଖି କୋପିଲେ ନୃପ ସାଇଁ କାଳ ଭୁଜଙ୍ଗ ପ୍ରାୟ ହୋଇ। ବୋଇଲେ ଶୁଣ ମହାପାତ୍ର ଆମ୍ଭେ ଦେଖିଲୁ ବିପରୀତ। ପ୍ରଭୁଙ୍କ ମଉଳିରେ ବାଳ ଉଠିବା ହେଲା କେତେ କାଳ। ବେଗେ ତୁ କହ ମୋର ପାଶ ଯେବେ ଜୀବନ ତୋର ଆଶ। ନୋହିଲେ ମରିବୁ ଅବଶ୍ୟ ଦେଖ ପ୍ରସାଦ ଫୁଲେ କେଶ। ତା ଶୁଣି ଶ୍ରୀହରି ସେବକ ମନେ ଚିନ୍ତିଲେ ପ୍ରଭୁ ରଖ। ନିଶ୍ଚେ ମରଣ ହେଲା ମୋର ଏ ଯେ ପ୍ରତାପୀ ଦଣ୍ଡଧର। କି ଦଣ୍ଡ ବିହିବ ଏ ମୋତେ ଏଠାରୁ ବଞ୍ଚିବି କେମନ୍ତେ? ମିଥ୍ୟା ମୁଁ କହିବି କଥାଏ ଏଠାରୁ ବଞ୍ଚିଯିବା ଯାଏ। ପଛନ୍ତେ ଯାହା ହେବ ହେଉ ଏ ରାଜଦଣ୍ଡ ଆଗେ ନୋହୁ। ଏମନ୍ତ ବୋଲି ମହାପାତ୍ର କାଖେ ଭରିଣ କରପତ୍ର। ବୋଇଲେ ଶୁଣ ହେ ନରେଶ ହେଲାଣି ପ୍ରଭୁ ମୁଣ୍ଡେ କେଶ। ଆଜି ଯାଏ କି ଦଣ୍ଡଧର ତୁମକୁ ନୋହିଛି ଗୋଚର। ଶୁଣି ବୋଇଲେ ନରନାଥେ ଦେଖାଇ ଦେବୁ କି ତୁ ମୋତେ? ତା ଶୁଣି ମହାପାତ୍ର କହି ନିଶ୍ଚୟ ଦେଖାଇ ଦେବି ମୁହିଁ। ଯେବେ ଦେଖାଇ ନ ପାରିବି ଦଣ୍ଡକୁ କାରଣ ହୋଇବି। ଶୁଣି ବୋଇଲେ ମହାରଥା କାଲି ବୁଝିବା ତୁମ୍ଭ କଥା। ଯେବେ ପ୍ରଭୁଙ୍କ ଶିରେ କେଶ ଦେଖାଇ ଦେବୁଟି ଅବଶ୍ୟ। ତେବେଟି ତୁମ୍ଭର କୁଶଳ ନୋହିଲେ ରାଜ୍ୟ ଛାଡ଼ି ଚଳ। ଅଧିକ କି କହିବି ତୋତେ ତୁମ୍ଭେ ତ ଜାଣିଅଛ ଯେତେ। ଏମନ୍ତ ବୋଲି ଦଣ୍ଡପାଣି ତାହାଙ୍କୁ ଦେଲେ ସେ ମେଲାଣି। ତହୁଁ ଚଳିଲେ ଦ୍ୱିଜବର ମିଳିଲେ ପ୍ରଭୁଙ୍କ ଛାମୁର। ସେ ରାଜଧୂପ ଅବକାଶ ଶ୍ରୀହରି ଫୁଲ ଲାଗି ବେଶ। ଆଳତି ବନ୍ଦାପନା ଯେବା ତଡ଼ାବ ଲାଗି ବେଶ ସେବା। ପ୍ରଭୁ ମଣୋହି ଆଦି କରି ବଡ଼ ସିଂହାର ବେଶ ସାରି। ଯେ ନିତ୍ୟ କର୍ମ ବିଧି ଯେତେ ପ୍ରଭୁଙ୍କ ପହୁଡ଼ ସହିତେ। ସହଳ ସେବା ବଢ଼ାଇଲେ ଛାମୁରେ ଉଭା ହୋଇଗଲେ ହୋଇ ଭଲେ। ସର୍ବାଙ୍ଗେ ଦଣ୍ଡବତ କରି ଉଠି କପାଳେ କର ମାରି ବୋଇଲେ ଆହେ ମହାବାହୁ ଛାମୁରେ କି କହିବି ଆଉ। ଇତର ଲୋକ ବଡ଼ପଣ ଦେଲଟି ପ୍ରଭୁ ନାରାୟଣ। କାଳେ ହୁଅଇ ଏମନ୍ତ ସରଇ ପ୍ରଭୁର ମହତ୍ଵ। ଶ୍ୱାନକୁ ଆଶ୍ୱାସନା କଲେ ମୁଖେ ଚୁମ୍ବନ ଦେଇ ଭଲେ। ସର୍ପକୁ ଦେଲେ ଟିପି ଉଷ କାଳେ ସେ ଉଦ୍ଗାରଇ ବିଷ। ଏଣୁ ମୋ ଛାର ପାପୀ ଜନ ଛାମୁକୁ ନୁହଇ ଭାଜନ। ହେ ବନ୍ଧୁ, ଆଜି ପ୍ରଭୁଙ୍କ ଏଇଠି ବିରାମ ଦେବା। ପୁଣି ଆଉ ଗୋଟିଏ ଭାଗରେ ଆଉ ଗୋଟିଏ ସକାଳରେ ପୁଣି ଆମେ ଆଗକୁ ଯିବା। ଏଇଠି ପ୍ରଭୁଙ୍କ ମୁଣ୍ଡରେ ଚୁଟି ହେଇଛି କି ନାହିଁ ରାଜା ଦେଖିବେ, ଆଉ ଆପଣମାନେ ମଧ୍ୟ ଜାଣିବେ ତିଳଛ ମହାପାତ୍ର କ'ଣ କହିଲେ ଆଉ ପ୍ରଭୁ କେମିତି ଭକ୍ତଙ୍କୁ ସାହା ହେଲେ। ଏଇଠି ନାମର ମହିମା ପ୍ରଭୁ ହିଁ ଆପଣଙ୍କୁ ଜଣେଇବେ, ମୁଁ ବା କେଶ ଛାର। ଆଜି ପାଇଁ ଆପଣଙ୍କ ପାଖରୁ ଭଗବାନଙ୍କ ପାଖରୁ ବିଦାୟ ନେଇ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।